ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଆଙ୍କ ଜନଜୀବନରେ ପାନ ବା ତାମ୍ବୁଳ ସେବନର ବିଧି ଅତ୍ୟନ୍ତ ପ୍ରାଚୀନ। ପାନକୁ ନେଇ ଓଡ଼ିଆ ଜାତିରେ ରହିଛି ଅନେକ ଯାଦୁଗରୀ, ଅନେକ କାରିଗରୀ, ଅନେକ କଥା। ସେଥିପାଇଁ ତ କୁହାଯାଏ, ଓଡ଼ିଆ ଯାହା ଭଲ ପାଏ, ଓଡ଼ିଆଙ୍କ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ତାହା ବାସେ। ତେଣୁ ଏହି ପାନ ରୂପ ଆମ ମଣିମା କିଭଳି ବାଦ ପଡ଼ିବେ? 60 ପଉଟି 56 ଭୋଗୀ ହୋଇଥିଲେ ମଧ୍ୟ ଆମ କାଳିଆ ସାଆନ୍ତ ହେଉଛନ୍ତି ପାନପ୍ରିୟ। ପ୍ରତି ଭୋଗ ପରେ ପାନ ନହେଲେ ତାଙ୍କର ନ ଚଳେ। କିନ୍ତୁ ଆପଣମାନେ ଜାଣିଛନ୍ତି, ପ୍ରତିଦିନ କେତେ ଖଣ୍ଡ ପାନ ଖାଆନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ? ଆଉ ଏ ପାନକୁ କିଏ ପ୍ରସ୍ତୁତ କରିଥାଏ ଏବଂ କିଭଳି ଏହା ତିଆରି ହୋଇଥାଏ, ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଓଡ଼ିଆ ଜନଜୀବନରେ ପାନ ବା ତାମ୍ବୁଳ ସେବନର ବିଧି ଅତ୍ୟନ୍ତ ପ୍ରାଚୀନ। ପ୍ରେମାସ୍ପଦା ନାୟିକା ପ୍ରେମିକକୁ ପାନ ଦେଇ ମାନଭଞ୍ଜନ କରିବା ଠାରୁ ଆରମ୍ଭ କରି ଓଡ଼ିଆ ଜାତିର ନୀତି ପୂଜ୍ୟ ଶ୍ରୀ ଜଗନ୍ନାଥଙ୍କ ତାମ୍ବୁଳ ସେବନର ବିଧି ସତରେ ଅନନ୍ୟ। ପାନ ପ୍ରିୟ ଓଡ଼ିଆଙ୍କ ପାଇଁ ତାଙ୍କର ଆରାଧ୍ୟ ଠାକୁର ମଧ୍ୟ ପାନ ରସିକ। ପ୍ରତିଦିନ ପାନ ସେବନ କରନ୍ତି ଆମ ପାନ ରସିକ ମହାପ୍ରଭୁ। ରାଜାଧିରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥ 60 ପଉଟି ବ୍ୟଞ୍ଜନ ଗ୍ରହଣ କରନ୍ତି। କିନ୍ତୁ ବ୍ୟଞ୍ଜନ ସମର୍ପଣ ପରେ ଯଦି ହଡ଼ପ ନାୟକଙ୍କ ହାତ ତିଆରି ଲବଙ୍ଗ, କର୍ପୂର, ଗୁଆ ଏବଂ ଜାଇଫଳ ପଡ଼ିଥିବା ବିଡ଼ିଆ ଖିଲି ପାନ ଖଣ୍ଡେ ତାଙ୍କୁ ସମର୍ପଣ କରାନଯାଏ, ସେ ପ୍ରସନ୍ନ ହୁଅନ୍ତି ନାହିଁ। ପ୍ରଭୁଙ୍କର ଏହି ନାଗବଲି ସେବା ଅତ୍ୟନ୍ତ ପ୍ରୀତିଦାୟକ ଅଟେ। ତାମ୍ବୁଳ, ପାନ ଓ ନାଗବଲି ଭାବେ ପରିଚିତ ଏହି ପାନ ତାଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତାଙ୍କର ସେବା ଏବଂ ପୂଜା ବିଧିରେ ରାଜକୀୟ ରୀତିମାନ ରହିବା ସହିତ ବିଭିନ୍ନ ମାନବୀୟ ଲୀଳାର ମଧ୍ୟ ପରିପ୍ରକାଶ ହୋଇଥାଏ। ମହାପ୍ରଭୁଙ୍କୁ ନିତ୍ୟ 60 ପଉଟି ଏବଂ 56 ଭୋଗରେ ମଣୋହି କରାଯାଉଥିଲେ ମଧ୍ୟ ଅନ୍ୟ କେତେ ଗୁଡ଼ିଏ ମଣୋହି ରହିଛି, ଯାହା ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବେ ଲାଗି କରାଯାଇଥାଏ। ସେହି ମଣୋହିମାନଙ୍କ ମଧ୍ୟରେ ତାମ୍ବୁଳ ମଣୋହି ବା ବିଡ଼ିଆ ପାନ ମଣୋହି ହେଉଛି ଅନ୍ୟତମ। ପାନ ପ୍ରିୟ ଓଡ଼ିଆଙ୍କ ପାଇଁ ତାର ଆରାଧ୍ୟ ଠାକୁର ମଧ୍ୟ ପାନ ରସିକ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂରତିଙ୍କ ପାନ ବା ତାମ୍ବୁଳ ସେବା ବହୁ ପ୍ରାଚୀନ କାଳରୁ ପ୍ରଚଳିତ ଅଟେ। ତେବେ ଶ୍ରୀମନ୍ଦିରରେ ଆରାଧିତ ବିଗ୍ରହମାନଙ୍କ ପାଇଁ 36ଟି ନିଯୋଗରେ ସେବା ବଣ୍ଟନ କରାଯାଇଛି। ସେଥିମଧ୍ୟରୁ ଗୋଟିଏ ସେବା ହେଉଛି ହଡ଼ପ ନାୟକ ସେବା। ହଡ଼ପ ଅର୍ଥ ହେଉଛି ତାମ୍ବୁଳ ସାମଗ୍ରୀ ବା ପାନ। ଏହାକୁ ଯୋଗାଉଥିବା ବ୍ୟକ୍ତିଙ୍କ ପଦବୀ ହେଉଛି ନାୟକ। ସାଧାରଣ ଭାବେ କହିବାକୁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କ ନିତ୍ୟ ତାମ୍ବୁଳ ସମର୍ପଣ କରୁଥିବା ସେବକ ହେଉଛନ୍ତି ହଡ଼ପ ନାୟକ। ଏହି ସେବକ ସକାଳ ଧୂପ ବଲ୍ଲଭ ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥାନ୍ତି ଏବଂ ତାମ୍ବୁଳ ବା ବିଡ଼ିଆ ପାନ ଅର୍ପଣ କରିଥାନ୍ତି। ତେବେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟହ 30 ଖଣ୍ଡ ବିଡ଼ିଆ ପାନ ଲାଗି ହୋଇଥାଏ। ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପରେ 7ଟି ବିଡ଼ିଆ ମଣୋହି ହେଉଥିବା ବେଳେ ବଡ଼ ସିଂହାରରେ ଅତିରିକ୍ତ ଭାବେ 10ଟି ବିଡ଼ିଆ ମଣୋହି ହୁଏ। ସେହିଭଳି ରାତ୍ର ବଡ଼ ସିଂହାର ପରେ ରୂପା ବଟାରେ ରତ୍ନ ସିଂହାସନ ଉପରେ 60ଟି ବିଡ଼ିଆ ରଖାଯାଇଥାଏ। ରତ୍ନ ପଲଙ୍କରେ ମହାପ୍ରଭୁ ବିଜେ କରିବା ପରେ ଠାକୁରମାନଙ୍କର ସେଜ ତଳେ ଏହି ବିଡ଼ିଆ ଖୋସି ଦିଆଯାଏ। ତେବେ ଦୈନନ୍ଦିନ ଚନ୍ଦନ ଲାଗି ସମୟରେ ଜଗନ୍ନାଥଙ୍କୁ ଚାରୋଟି, ବଳଭଦ୍ରଙ୍କୁ ଚାରୋଟି ଏବଂ ସୁଭଦ୍ରାଙ୍କୁ ଚାରୋଟି ସହିତ ସୁଦର୍ଶନଙ୍କୁ, ଭୂଦେବୀ ଶ୍ରୀଦେବୀଙ୍କୁ ଗୋଟିଏ ଲେଖାଏଁ ସର୍ବମୋଟ 16ଟି ବିଡ଼ିଆ ମଣୋହି ହୋଇଥାଏ। ଏହି ବିଡ଼ିଆ ପାନରେ କ'ଣ ରହିଥାଏ, ଚାଲନ୍ତୁ ଜାଣିବା। ଚାରି ଚଉତା ହୋଇ ଭଙ୍ଗା ହୋଇଥିବା ଏହି ପାନରେ ଚନ୍ଦନ, କର୍ପୂର, ଜାଇଫଳ, ଗୁଆ, ଅଳେଇଚ ଭଳି ସୁଗନ୍ଧିତ ମସଲା ଦିଆଯାଇ ଉପରେ ଏକ ଖଣ୍ଡ ଲବଙ୍ଗ ଖୁଞ୍ଜି ଦିଆଯାଇଥାଏ, ଯାହାକୁ ଶ୍ରୀମନ୍ଦିର ପରିଭାଷାରେ ପିଡ଼ିଆ ପାନ କୁହାଯାଇଥାଏ। ତେବେ ମହାପ୍ରଭୁଙ୍କ ତାମ୍ବୁଳ ସେବାର ମାହାତ୍ମ୍ୟକୁ ନେଇ ଗୋଟିଏ ରୋଚକ କାହାଣୀ ରହିଛି। କୁହାଯାଏ, ଥରେ ଜଗତ ସେଠ ନାମରେ ଜଣେ ଧନାଢ୍ୟ ରାଜସ୍ଥାନୀ ଭକ୍ତ ନିଜର ପରିବାର ସହିତ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ସେ ପ୍ରଥମେ ଗଜପତି ମହାରାଜାଙ୍କୁ ଭେଟି ଅର୍ପଣ କରି ନିଜ ପଣ୍ଡାଙ୍କ ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଲେ। ଆଉ ଦର୍ଶନ ବେଳେ ଶ୍ରୀଜୀଉମାନଙ୍କ ଗୋଟିଏ ଦିନର ମହାପ୍ରସାଦ ସେବା ପାଇଁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବେ ବୋଲି ଘୋଷଣା କରିଲେ। ତେବେ ସେତେବେଳେ ଶ୍ରୀକ୍ଷେତ୍ରରେ ଏତେ ଯାତ୍ରୀ ସମାଗମ ହେଉନଥିଲା, ତେଣୁ ଏହି ସମୟରେ ଏ ରାଶି ଥିଲା ଏକ ବିପୁଳ ରାଶି। ଏତେ ବିପୁଳ ପରିମାଣ ଅର୍ଥରେ ଦିନକର ଭୋଗ ପ୍ରସ୍ତୁତି ହୋଇ ବିତରଣ ହେବା ବହୁତ କଷ୍ଟସାଧ୍ୟ ଥିଲା। ତେଣୁ ସେବକମାନେ ତାଙ୍କ କଥାରେ ରାଜି ନ ହୋଇ ଏହା ହୋଇପାରିବ ନାହିଁ ବୋଲି କହିଥିଲେ। ଜଗତ ସେଠ ଉତ୍ତର ଦେଇଥିଲେ, ତୁମ ଠାକୁର ପରା 60 ପଉଟି 56 ଭୋଗ ଖାଆନ୍ତି, ତେବେ ଏହା କିଭଳି ହୋଇପାରିବ ନାହିଁ? ମହାପ୍ରଭୁ ଏବଂ ତାଙ୍କ ଭୋଗ ଉପରେ ଏହି କଟାକ୍ଷକୁ ସେବକମାନେ ସହିପାରିଲେ ନାହିଁ। ଏହି ରାଶିର ଭୋଗ ପ୍ରସ୍ତୁତ କରିଦେବେ ବୋଲି ପ୍ରତିଶ୍ରୁତି ଦେଲେ। ଆଉ ଏହି ଅସମ୍ଭବ କାମ ନିମନ୍ତେ ସେମାନେ ମହାପ୍ରଭୁଙ୍କ ଶରଣାପନ୍ନ ହେଲେ। ମଧ୍ୟରାତ୍ର ବେଳକୁ ସ୍ୱପ୍ନାଦେଶ ଦେଇ ମହାପ୍ରଭୁ ବଡ଼ ପଣ୍ଡାଙ୍କୁ ଜଣାଇଦେଲେ ଯେ ସେ ଜଗତ ସେଠକୁ କୁହ, ଏତେ ବିପୁଳ ଭୋଗ କି ଦରକାର, ମୋତେ ଖଣ୍ଡେ ଗଜମୋତି ଚୂନ ଦିଆ ବିଡ଼ିଆ ପାନ ଦେଉ। ଧନମତ ଜଗତ ସେଠ ସାମାନ୍ୟ ବିଡ଼ିଆ ପାନ ଖଣ୍ଡେ ଭାବି ଯୋଗାଡ଼ ପାଇଁ ବିଭିନ୍ନ ଆଡ଼କୁ ଧାଇଁଲେ, କିନ୍ତୁ କେଉଁଠି ହେଲେ ସେ ଗଜମୋତି ଚୂନ ଲଗା ପାନ ଯୋଗାଡ଼ ନ କରିପାରି ହତାଶ ହୋଇ ଫେରୁଥାନ୍ତି। ବାଟରେ ସେ ଜଣେ ସାଧୁଙ୍କୁ ଭେଟିଲେ। ଶ୍ରୀ ଜଗନ୍ନାଥଙ୍କ ପାଇଁ ଗଜମୋତି ଚୂନା କଥା ସାଧୁ ମହାତ୍ମା ହୁଏତ ଜାଣିଥିବେ ଭାବି ସେ ତାଙ୍କୁ ପଚାରିଲେ। ସାଧୁ ମହାରାଜ ତାଙ୍କୁ ଉତ୍ତର ଦେଇଥିଲେ, ଧନ ଗର୍ବରେ ମହାପ୍ରଭୁଙ୍କୁ ତୁ ଅବମାନନା କରିଛୁ, ଯା ମହାପ୍ରଭୁଙ୍କୁ କ୍ଷମା ମାଗ, ମହାପ୍ରଭୁଙ୍କ ଶରଣ ପଶ। ଏହାପରେ ଜଗତ ସେଠ ଯାଇ ମହାପ୍ରଭୁଙ୍କଠାରେ କ୍ଷମା ପ୍ରାର୍ଥୀ ହୋଇ ଆଣିଥିବା ତାଙ୍କର ସମସ୍ତ ଧନକୁ ମହାପ୍ରଭୁଙ୍କ ସେବା ନିମନ୍ତେ ସମର୍ପଣ କରିଥିଲେ ଏବଂ ଜଣେ ବଡ଼ ଭକ୍ତ ଭାବରେ ଅବଶିଷ୍ଟ ଜୀବନ ଅତିବାହିତ କରିଥିଲେ। ଅନ୍ୟ ଏକ ଜନଶ୍ରୁତି ଅନୁଯାୟୀ ଶ୍ରୀକ୍ଷେତ୍ରରେ ବାସ କରୁଥିଲେ ପ୍ରଭୁ ଦାସ ନାମରେ ଜଣେ ଭକ୍ତ। ପ୍ରତ୍ୟହ ଖଣ୍ଡେ ବିଡ଼ିଆ ପାନ ଭାଙ୍ଗି ଶ୍ରୀ ଜଗନ୍ନାଥଙ୍କୁ ସେ ମାନସିକ କରି ଅର୍ପଣ କରୁଥିଲେ। ପ୍ରତିଦିନ ଏହି ପାନକୁ ମହାପ୍ରଭୁ ଗ୍ରହଣ କରୁଥିବା ସେବକମାନେ ଜାଣିପାରିଲେ। ଆଉ ଏହି କଥା ସେବକମାନେ ରାଜାଙ୍କୁ ଅବଗତ କରାଇଲେ। ଠାକୁର ରାଜା ପ୍ରଭୁ ଦାସର ଭକ୍ତିଭାବ ଦେଖି ମହାପ୍ରଭୁଙ୍କ ପାନରେ ଶ୍ରଦ୍ଧା କଥା ଅବଗତ ହୋଇ ଶ୍ରୀମନ୍ଦିରରେ ତାମ୍ବୁଳ ସେବା ପ୍ରଚଳନ କରାଇଲେ। ଆଉ ରାଜା ପ୍ରଭୁ ଦାସଙ୍କୁ ଏହି ସେବାର ଅଧିକାର ପ୍ରଦାନ କରିଲେ। ସେହି ପ୍ରଭୁ ଦାସଙ୍କ ବଂଶଧରମାନେ ଆଜି ଶ୍ରୀମନ୍ଦିରରେ ଏହି ହଡ଼ପ ସେବା କରୁଛନ୍ତି। ଏହା ହେଉଛି ଆମ ପାନ ରସିକ ଶ୍ରୀ ଜଗନ୍ନାଥଙ୍କର କଥା।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।